ବର୍ତ୍ତମାନ ନେପାଳରେ ହିଂସାତ୍ମକ ପ୍ରତିବାଦ ଚାଲିଛି, ଯାହା ଯୋଗୁଁ ସମଗ୍ର ଦେଶ ଜଳୁଛି। ନେପାଳରେ ଚାଲିଥିବା ପ୍ରତିବାଦର ନେତୃତ୍ୱ ନେଉଛନ୍ତି ଯୁବକମାନେ, ଯେଉଁମାନେ ସରକାରଙ୍କ ଦ୍ୱାରା କରାଯାଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ନେପାଳର ଇତିହାସ ବିଷୟରେ କହିବାକୁ ଗଲେ, ଏହା ମୋଗଲମାନଙ୍କ ସହିତ ମଧ୍ୟ ଜଡ଼ିତ, ଯେଉଁଠାରେ ସେମାନେ କେବେ ଶାସନ କରିପାରିଲେ ନାହିଁ। ଏହା ପଛରେ ରହିଛି ଅନେକ କାରଣ। ନେପାଳର ଭୌଗୋଳିକ ସ୍ଥିତି ଏକ ପ୍ରାକୃତିକ ଦୁର୍ଗ ପରି କାମ କରିଥିଲା। ଉଚ୍ଚ ହିମାଳୟ ପର୍ବତ, ଗଭୀର ଉପତ୍ୟକା ଏବଂ ସଂକୀର୍ଣ୍ଣ ପଥ ବାହ୍ୟ ଆକ୍ରମଣକାରୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ମୋଗଲ ସେନା ବିଶାଳ ଅଶ୍ୱାରୋହୀ ୟୁନିଟ୍ ଏବଂ ଭାରୀ ତୋପ ଉପରେ ନିର୍ଭର କରୁଥିଲା। ଏହି କାରଣରୁ ଏହା ପର୍ବତ ଯୁଦ୍ଧ ପାଇଁ ଉପଯୁକ୍ତ ନଥିଲା। ସେମାନେ ସମତଳ ଅଞ୍ଚଳରେ ସହଜରେ ଜିତି ପାରୁଥିଲେ, ଯେତେବେଳେ ନେପାଳର କଷ୍ଟକର ଭୌଗୋଳିକ ଗଠନ ସେମାନଙ୍କ ପାଇଁ ଅସମ୍ଭବ ହୋଇଯାଇଥିଲା। ମୋଗଲ ସାମ୍ରାଜ୍ୟ ମୁଖ୍ୟତଃ ଉର୍ବର ଏବଂ ବାଣିଜ୍ୟିକ ଭାବରେ ସମୃଦ୍ଧ ଅଞ୍ଚଳର ବିସ୍ତାର କରିଥିଲା। ଗଙ୍ଗା, ଯମୁନା, ଦୋଆବ, ବଙ୍ଗ, ଗୁଜୁରାଟ ଏବଂ ଦାକ୍ଷିଣାତ୍ୟ ଅଞ୍ଚଳ ଆର୍ଥିକ ଦୃଷ୍ଟିରୁ ଆକର୍ଷଣୀୟ ଥିଲା। ବିପରୀତରେ ନେପାଳର ସୀମିତ କୃଷି ସମ୍ଭାବନା ଥିଲା ଏବଂ ସାମ୍ରାଜ୍ୟ ସେଠାରୁ ପର୍ଯ୍ୟାପ୍ତ କର କିମ୍ବା ସମ୍ବଳ ପାଇପାରିଲା ନାହିଁ। ଏହି କାରଣରୁ ନେପାଳ ସେମାନଙ୍କର ପ୍ରାଥମିକ ଲକ୍ଷ୍ୟସ୍ଥଳରେ ନଥିଲା। ମୋଗଲ ଅବୁଲ ଫଜଲଙ୍କ ପୁସ୍ତକ ଆଇନ ଏ ଅକବରୀରେ ନେପାଳର ଉଲ୍ଲେଖ କେବଳ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କରେ ସୀମିତ। ଜେ.ଏନ୍. ସରକାରଙ୍କ ଔରଙ୍ଗଜେବର ଇତିହାସ ଅନୁଯାୟୀ, ନେପାଳ କେବେ ବି ମୋଗଲମାନଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ଆସିନଥିଲା। ନେପାଳୀ ଐତିହାସିକ ବାବୁରାମ ଆଚାର୍ଯ୍ୟ କହିଛନ୍ତି ଯେ ନେପାଳ ସର୍ବଦା ଏହାର ସାର୍ବଭୌମତ୍ୱ ବଜାୟ ରଖିଛି ଏବଂ ବାଣିଜ୍ୟ ଚୁକ୍ତିନାମା ମାଧ୍ୟମରେ ସମ୍ପର୍କ ବଜାୟ ରଖିଛି। ନେପାଳ ସେତେବେଳେ କାଠମାଣ୍ଡୁ, ଭକ୍ତପୁର ଏବଂ ଲଳିତପୁର ଭଳି ଛୋଟ ରାଜ୍ୟ ମଧ୍ୟରେ ବିଭକ୍ତ ଥିଲା। ସେମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରୁଥିଲେ, କିନ୍ତୁ ବାହ୍ୟ ଆକ୍ରମଣ ସମୟରେ ସେମାନେ ଏକତ୍ରିତ ଭାବରେ ମୁକାବିଲା କରୁଥିଲେ। ସ୍ଥାନୀୟ ଦୁର୍ଗ ଏବଂ ପର୍ବତ ପଥ ଉପରେ ସେମାନଙ୍କର ନିୟନ୍ତ୍ରଣ ଦୃଢ଼ ଥିଲା। ଏହି କାରଣରୁ ନେପାଳ ବାଣିଜ୍ୟିକ ସମ୍ପର୍କ ବଜାୟ ରଖିଥିଲା, କିନ୍ତୁ କେବେ ବି ରାଜନୈତିକ ଅଧୀନତା ଗ୍ରହଣ କରିନଥିଲା। ନେପାଳ ଭାରତ ଏବଂ ତିବ୍ବତ ମଧ୍ୟରେ ଏକ ବାଣିଜ୍ୟ ସେତୁ ଥିଲା। ଏଠାରୁ ଲୁଣ, ପଶମ, ମସଲା ଏବଂ ଧାତୁ ଆଦାନ ପ୍ରଦାନ ହେଉଥିଲା। ଏହି ବାଣିଜ୍ୟ ମାର୍ଗ ମୋଗଲମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେମାନେ ତିବ୍ବତକୁ ସିଧାସଳଖ ପ୍ରବେଶ କରିପାରିନଥିଲେ। ତେଣୁ ନେପାଳ ସହିତ ସଂଘର୍ଷ କରିବା ପରିବର୍ତ୍ତେ ସେମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ବଜାୟ ରଖିବା ଏକ ଉତ୍ତମ ନୀତି ଥିଲା। ନେପାଳର ସମାଜ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରା ସହିତ ଗଭୀର ଭାବେ ଜଡ଼ିତ ଥିଲା। ବାହ୍ୟ ମୁସଲିମ ଶକ୍ତିର ଅଧୀନତା ସେଠାକାର ଲୋକଙ୍କ ପାଇଁ ଏକ ସାଂସ୍କୃତିକ ବିପଦ ବୋଲି ବିବେଚନା କରାଯାଉଥିଲା। ଏହି କାରଣରୁ ନେପାଳୀ ଶାସକମାନେ ସର୍ବଦା ସ୍ୱାଧୀନତା ଏବଂ ପ୍ରତିରୋଧକୁ ପ୍ରାଥମିକତା ଦେଉଥିଲେ। ମୋଗଲମାନଙ୍କର ଶକ୍ତି ଅଶ୍ୱାରୋହୀ ଏବଂ ତୋପ ବାହିନୀରେ ଥିଲା, କିନ୍ତୁ ନେପାଳର ଭୌଗୋଳିକ ସ୍ଥିତି ଏହି ସାମରିକ ବ୍ୟବସ୍ଥା ପାଇଁ ଅନୁପଯୁକ୍ତ ଥିଲା। ଅପରପକ୍ଷରେ ଗୋର୍ଖା ଯୋଦ୍ଧାମାନେ ଗରିଲା ଯୁଦ୍ଧରେ ପାରଙ୍ଗମ ଥିଲେ। ଯୁଦ୍ଧର ଏହି କଳା ମୋଗଲମାନଙ୍କ ଅଭିଜ୍ଞତା ବାହାରେ ଥିଲା। ଯଦି ସେମାନେ ନେପାଳରେ ଏହି ଅଭିଯାନ ଆରମ୍ଭ କରିଥାନ୍ତେ, ତେବେ ସେମାନଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥାନ୍ତା। ମୋଗଲ ସାମ୍ରାଜ୍ୟ ଆଫଗାନ, ଇରାନ, ମରାଠା ଏବଂ ଆସାମ ଭଳି ଅନେକ ମୋର୍ଚ୍ଚାରେ ନିରନ୍ତର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲେ। ତେଣୁ ନେପାଳ ଭଳି ଏକ କଷ୍ଟକର ଅଞ୍ଚଳକୁ ଜୟ କରିବାକୁ ଚେଷ୍ଟା କରିବା ସେମାନଙ୍କ ପାଇଁ ରଣନୈତିକ ଭାବରେ ଉପଯୁକ୍ତ ନଥିଲା।